ଆନନ୍ଦପୁର ରେ କାନ୍ଥପଡି ମହିଳା ଗୁରୁତର। ଘଷିପୁରା ଥାନା ଭଣ୍ଡାରୀଡିହା ପଞ୍ଚାୟତ ବସନ୍ତପୁରା ଗାଁରେ କାନ୍ଥପଡି ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତାଙ୍କର ନିକଟରେ ଶୋଇଥିବା ଦୁଇ ପୁଅ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତ 2 ଦିନ ତଳେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଖସିପଡ଼ି ଦୁର୍ଘଟଣା ଘଟିଛି। ଗାଁର ମଇନା ହାସଦା, ବଡ଼ ପୁଅ ସୁନାରାମ ଓ ସାନ ପୁଅ ସୀତାରାମ ସାଙ୍ଗ ହୋଇ ରାତି ଶୋଇବା ସମୟରେ ବର୍ଷା ଯୋଗୁଁ ଓଦା ହୋଇ ରହିଥିବା ଘରର ମାଟି କାନ୍ଥ ହଠାତ୍ ଖସି ଯାଇଥିଲା। ଫଳରେ ମା ମଇନା କାନ୍ଥ ତଳେ ଚାପି ହୋଇ ରହିଥିବା ବେଳେ ଅନ୍ୟ ଦୁଇ ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗୁରୁତର ଅବସ୍ଥାରେ ପଡ଼ୋଶୀ ଲୋକେ ସେମାନଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମଇନାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଖାନାରୁ ସୂଚନା ମିଳିଛି।
କ'ଣ?
ସୁନାରାମ ହାସଦା ସାର୍, ବସନ୍ତପୁରା।
କ'ଣ ହେଇଥିଲା?
ଆଜ୍ଞା, ରାତିରେ ରାତି 10ଟା 10:30 ସମୟରେ ଆମେ ଖାଇକି ଶୋଇ ପଡ଼ିଥିଲୁ। ଆଉ ସେଇ ସମୟରେ ଜୋରେ ବର୍ଷା ହେଉଥିଲା। ସେ ବର୍ଷା ସମୟରେ କାନ୍ଥ ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା ଆମ ଉପରେ ସାର୍। ମାଆଙ୍କର ବହୁତ ଅସୁବିଧା ହେଇଛି, ହାତ ଭାଙ୍ଗିଛି, ବାଁ ହାତ, ଆଉ ତାଙ୍କର ମୁଣ୍ଡ ବି ବହୁତ ବାଡ଼େଇ ହେଇଛି। ଆଉ ମୁଁ ଆମର ସେମିତି ଆମ ଦୁଇ ଭାଇଙ୍କର ଏମିତି ହେଇନାହିଁ, ଟିକେ ମୁଣ୍ଡରେ ବାଡ଼େଇ ହେଇଥିଲା। ସେମିତି ଆମେ ସେମିତି ଆସିଗଲୁ, ଫୋନ୍ କଲୁ, ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ସେ ଏଇଠୁ ଆମ୍ବୁଲାନ୍ସ ନଥିଲା, ସେ ବ୍ରାହ୍ମଣୀପାରୁ ଆସିଥିଲା, ସେଇଟା ଆସିପାରିଲାନି ବୋଲି ଆମେ ଏଇଠୁ ଟାଟା ମ୍ୟାଜିକ୍ ଫୋନ୍ କରିକି ଟାଟା ମ୍ୟାଜିକ୍ରେ ପଳେଇ ଆସିଲୁ।
କେତେ ଜଣ ଘରେ ଥିଲେ?
ତିନି ଜଣ ଭାଇ, ମୋ ଭାଇ ଆଉ ମୁଁ ଆଉ ମୋ ମା' ଥିଲେ। ଆମେ ତିନି ଜଣ ଶୋଇଥିଲୁ। ଆଉ ଆମ ଘରେ ତ ଆମ ଗାଁରେ ହେଲାଣି 2012ରୁ କରେଣ୍ଟ ଦିଆହେଲାଣି, ଆମର କରେଣ୍ଟ ଦିଆହେଇନି ଏପର୍ଯ୍ୟନ୍ତ। ଆମେ ଅନ୍ଧାରେ ଅଛୁ, କିଛି ଜାଣି ହେଲାନି। ଆଉ ଅନ୍ଧାରେ ଆମେ ବି କିଛି କରିପାରୁନୁ, ବହୁତ ଅସୁବିଧା ହେଉଛି।
ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।